का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ଖଜାନା। 14/10/25ର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ କଲ୍ୟାଣକାରୀ ଯୁଗ ଅଟେ। ଏହି ଯୁଗରେ ହିଁ ତୁମେ କନିଷ୍ଠରୁ ଉତ୍ତମ ପୁରୁଷ ହେଉଛ ଏବଂ ବିଶ୍ୱ ପରିବର୍ତ୍ତନ ହେଉଛି। ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ କେଉଁ କଥା ଭାବିବା ଦ୍ୱାରା ବା କହିବା ଦ୍ୱାରା କଦାପି ଉନ୍ନତି ହୋଇପାରିବ ନାହିଁ? ଉତ୍ତର, ଯଦି ଡ୍ରାମାରେ ଥିବ ତେବେ ପୁରୁଷାର୍ଥ କରିବି, ଡ୍ରାମା କରାଇଲେ ଯାଇ କରିବି, ଏଇଭଳି ଭାବୁଥିବା ବା କହୁଥିବା ପିଲାମାନଙ୍କର କଦାପି ଉନ୍ନତି ହୋଇପାରିବ ନାହିଁ। ଏପରି କହିବା ହିଁ ଭୁଲ ଅଟେ। ତୁମେ ଜାଣିଛ, ଏବେ ଆମେ ଯେଉଁ ପୁରୁଷାର୍ଥ କରୁଛୁ ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତେଣୁ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ଗୀତ, यह कहानी है दिया और तूफान की। ଓମ୍ ଶାନ୍ତି। ଏହା ହେଉଛି କଲିୟୁଗୀ ମନୁଷ୍ୟମାନଙ୍କର ଗୀତ, କିନ୍ତୁ ଏହାର ଅର୍ଥକୁ ସେମାନେ ଜାଣିନାହାନ୍ତି। ଏକଥା ତୁମେ ଜାଣିଛ। ଏବେ ତୁମେ ହେଲ ପୁରୁଷୋତ୍ତମ ସଙ୍ଗମ ଯୁଗୀ। ସଙ୍ଗମ ଯୁଗ ସହିତ ପୁରୁଷୋତ୍ତମ ମଧ୍ୟ ଲେଖିବା ଦରକାର। ପିଲାମାନଙ୍କର ଜ୍ଞାନର ପଏଣ୍ଟସ୍ ମନ ନ ରହିବା କାରଣରୁ ଏଇଭଳି ପ୍ରକାରର ଅକ୍ଷର ଲେଖିବାକୁ ଭୁଲି ଯାଉଛନ୍ତି। ଗଲା ମହାଖଜାନା। ପିଲାମାନଙ୍କର ଜ୍ଞାନ ସ୍ମୃତିରେ ନ ରହିବା କାରଣରୁ ଲେଖିବାକୁ ଭୁଲି ଯାଉଛନ୍ତି। ଅଣ୍ଡରଲାଇନ୍ କରିବା। ଏଥର ଦେଖିବା, ଏଥିରେ ନମ୍ବର 1 ପୁରୁଷୋତ୍ତମ ହେଉଛନ୍ତି ଶ୍ରୀକୃଷ୍ଣ। ଇଏ ହେଲେ ଜ୍ଞାନର ସାଗର, ପାଣିର ନୁହେଁ। ଶିବ ବାବାଙ୍କୁ ମଧ୍ୟ ପୁରୁଷ ଉତ୍ତମ କହୁଛନ୍ତି, ଯୁଗକୁ ମଧ୍ୟ ପୁରୁଷ ଉତ୍ତମ କହୁଛନ୍ତି, କୃଷ୍ଣଙ୍କୁ ମଧ୍ୟ ପୁରୁଷ ଉତ୍ତମ କହୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୁରୁଷ ଉତ୍ତମ କହୁଛନ୍ତି। କିନ୍ତୁ ବାବା ଏବେ ଏହି ସମୟରେ ପୁରୁଷ ଉତ୍ତମ ବନାଉଛନ୍ତି। ଦେଖ, ଅହମ୍ମଦାବାଦରେ ଜଣେ ସାଧୁ ଥିଲେ, କିଛି ଖିଆପିଆ କରୁନାହାନ୍ତି। ଆଚ୍ଛା, ଯଦି ସାରାଦିନ ଖିଆପିଆ ନ କରନ୍ତି, ପୁଣି କ'ଣ ହେଲା? ପ୍ରାପ୍ତି ତ କିଛି ନାହିଁ। ଯେମିତି ଗଛକୁ ଖାଦ୍ୟ ମିଳୁଛି ନା, ସ୍ୱତଃ ଖତ ପାଣି ଆଦି ତାକୁ ମିଳିଯାଉଛି, ଯାହାଦ୍ୱାରା ବୃକ୍ଷ ବଢ଼ୁଛି। ସେମିତି ମଧ୍ୟ କୌଣସି ରିଦ୍ଧି ସିଦ୍ଧି ପାଇଥିବେ। ଏହିପରି ବହୁତ ଅଛନ୍ତି ଯିଏକି ନିଆଁ ଅଥବା ପାଣିରେ ଚାଲୁଛନ୍ତି। ଏହାଦ୍ୱାରା ଲାଭ କ'ଣ? ତୁମର ତ ଏଇ ସହଜ ରାଜଯୋଗ ଦ୍ୱାରା ଜନ୍ମ ଜନ୍ମାନ୍ତର ଫାଇଦା ରହିଛି। ମିଳିଗଲା ମହାଖଜାନା। ତୁମକୁ ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଦୁଃଖରୁ ସୁଖୀ କରାଉଛି। ବାବା କହୁଛନ୍ତି, ପିଲାମାନେ, ଡ୍ରାମା ଅନୁସାରେ ମୁଁ ତୁମକୁ ଗୁହ୍ୟ କଥା ଶୁଣାଉଛି। ଏ ହେଲା ମହାଖଜାନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ଶିବ ବାବାଙ୍କୁ ତ ଆତ୍ମାମାନଙ୍କର ପିତା ବୋଲି କୁହାଯିବ। ସେ ହେଉଛନ୍ତି ଅବିନାଶୀ ପିତା। ଏହି ଗୁହ୍ୟ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଏଠାରେ ଥିବା ସମସ୍ତ ଆତ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ସମସ୍ତେ ଯୋଗୀ ହେଉନାହାନ୍ତି। ବର୍ତ୍ତମାନ ତୁମେ ଯେତେ ଯୋଗ କରିବ, ସେତେ ଶ୍ରେଷ୍ଠ ହେବ। ତୁମେ ପୂଜ୍ୟ ଯୋଗ୍ୟ ହେଉଛ। ଏହିପରି ଯୋଗ୍ୟ କରିବା ଆଉ କାହା ପାଖରେ ଶକ୍ତି ନାହିଁ। ସେଥିଯୋଗୁଁ କୁହନ୍ତି, ଈଶ୍ୱରଙ୍କର ଅନ୍ତ କେହି ଜାଣିନାହାନ୍ତି। ବାବା ବି ଆସି ବୁଝାଉଛନ୍ତି। ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି। ନିଶ୍ଚୟ ସେ ଜ୍ଞାନ ଦେବେ। ମିଳିଗଲା ମହାଖଜାନା। ଭଗବାନ କୌଣସି ପ୍ରେରଣା ଦ୍ୱାରା ବୁଝାଉଛନ୍ତି କି? ତୁମେ ଜାଣିଛ, ସୃଷ୍ଟିର ଆଦି ମଧ୍ୟର ଜ୍ଞାନ ତୁମକୁ ଡାଇରେକ୍ଟ ସମ୍ମୁଖରେ ଦେଉଛନ୍ତି। ବାବାଙ୍କ ସ୍ମୃତି ରହିବା ଦରକାର। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମେ ଜାଣିଛ, ଆମେ ଘରକୁ ଯାଉଛୁ, ପୁଣି ସ୍ୱର୍ଗକୁ ଆସିବୁ। ବାବା ତ ବହୁତ ସହଜ କରି ବୁଝାଉଛନ୍ତି। ଏଥିରେ ହାର୍ଟ ଫେଲ୍ ହେବାର ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଇଏ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ୱାର୍ଲଡ ୟୁନିଭର୍ସିଟି, ଯାହା ବିଶ୍ୱବିଦ୍ୟାଳୟ, ଯାହା ମାଧ୍ୟମରେ ସାରା ୟୁନିଭର୍ସ ବିଶ୍ୱକୁ ପରିବର୍ତ୍ତନ କରାଯାଉଛି। ସ୍ୱୟଂ ଈଶ୍ୱର କରୁଛନ୍ତି। ଏଥିରେ ତୁମ ପିଲାମାନଙ୍କୁ ଝାଉଁଳି ପଡ଼ିବା ଉଚିତ ନାହିଁ। ଡ୍ରାମାର ଯାହା କରାଇବାର ଥିବ ତାହା କରାଇବ, ଏକଥା କହିବା ମଧ୍ୟ ଭୁଲ। ଇଏ ମହାଖଜାନା। ଆମକୁ ତ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଏକ ପାଠପଢ଼ାର ସାରାଂଶକୁ ବୁଦ୍ଧିରେ ରଖି ଯୋଗର ଯାତ୍ରା ଦ୍ୱାରା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଉଚ୍ଚ ବା ପୂଜନୀୟ ହେବା ପାଇଁ ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ଦୁଇ, ସତ୍ୟ ପିତାଙ୍କ ଦ୍ୱାରା ଭୁଲ ଠିକର ଯେଉଁ ଜ୍ଞାନ ମିଳିଛି, ତାହାଦ୍ୱାରା ନ୍ୟାୟସଙ୍ଗତ କର୍ମ କରି ଜୀବନ ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ମୁକ୍ତି ଏବଂ ଜୀବନ ମୁକ୍ତିର ସମ୍ପତ୍ତି ନେବାକୁ ହେବ। ବରଦାନ, ପରସ୍ପର ଭିତରେ ସ୍ନେହର ଆଦାନ ପ୍ରଦାନ ଦ୍ୱାରା ସମସ୍ତଙ୍କୁ ସହଯୋଗୀ କରାଉଥିବା ସଫଳତା ମୂରତ ଭବ। ଏବେ ଜ୍ଞାନର ଆଦାନ ପ୍ରଦାନ କରିବାର ସମୟ ବିତିଗଲାଣି, ଏବେ ସ୍ନେହର ଆଦାନ ପ୍ରଦାନ କର। ଯିଏ ବି ତୁମ ସମ୍ମୁଖକୁ ଆସୁଛି ବା ସମ୍ବନ୍ଧରେ ଆସୁଛି, ତାକୁ ସ୍ନେହ ଦିଅ ଏବଂ ନିଅ। ଏହାକୁ ହିଁ କୁହାଯାଏ ସମସ୍ତଙ୍କର ସ୍ନେହୀ ବା ପ୍ରିୟ ହେବା। ଜ୍ଞାନର ଦାନ ଅଜ୍ଞାନୀ ଆତ୍ମାମାନଙ୍କୁ କର, କିନ୍ତୁ ବ୍ରାହ୍ମଣ ପରିବାରରେ ଏହି ଦାନର ମହାଦାନୀ ହୁଅ। ସଂକଳ୍ପରେ ମଧ୍ୟ କାହା ପ୍ରତି ସ୍ନେହ ବ୍ୟତୀତ ଅନ୍ୟ କିଛି ବି ସଂକଳ୍ପ ଉତ୍ପନ୍ନ ନ ହେଉ। ଯେତେବେଳେ ସମସ୍ତଙ୍କ ପ୍ରତି ସ୍ନେହ ଆସିଯିବ, ତେବେ ସ୍ନେହର ପ୍ରତିଦାନ ହେଲା ସହଯୋଗ ଏବଂ ସହଯୋଗର ଫଳସ୍ୱରୂପ ସଫଳତା ପ୍ରାପ୍ତ ହୋଇଥାଏ। ସ୍ଲୋଗାନ, ଗୋଟିଏ ସେକେଣ୍ଡରେ ବ୍ୟର୍ଥ ସଂକଳ୍ପରେ ଫୁଲଷ୍ଟପ୍ ବିନ୍ଦୁ ଲଗାଇଦିଅ। ଏହା ହେଉଛି ତୀବ୍ର ପୁରୁଷାର୍ଥ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକ ପ୍ରୟୋଗ କର। ଯୋଗର ମାନସିକ ସେବା ଅବିନାଶୀ ସେବା ଅଟେ। ଯେତେ ଯେତେ ତୁମେ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ନିଜେ ସାମ୍ପୁଲ ହେବ, ତେବେ ସାମ୍ପୁଲକୁ ଦେଖି ସମସ୍ତେ ସ୍ୱତଃ ହିଁ ଆକର୍ଷିତ ହେବେ। ଏଥିପାଇଁ କେବଳ ଦୃଢ଼ ସଂକଳ୍ପ ରଖ, ତାହେଲେ ସହଜରେ ସେବା ହୋଇ ଚାଲିବ। ଯଦି ବାଣୀ ଦ୍ୱାରା ସେବା କରିବା ପାଇଁ ସମୟ ନାହିଁ, ତେବେ ବୃତ୍ତି ଦ୍ୱାରା ବା ମାନସିକ ସେବା ଦ୍ୱାରା ପରିବର୍ତ୍ତନ କରିବା ପାଇଁ ସମୟ ଅଛି ନା।